ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ନାନପୁରରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଅସ୍ତରଙ୍ଗ ବ୍ଲକ ନାନପୁର ଅବଧୂତ ଗାଦିବ୍ରହ୍ମ ପୀଠରେ ବୁଧବାରଠାରୁ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ସମାପ୍ତ ହୋଇଛି। ଦୀର୍ଘ 5 ଦିନ ଧରି ଯଜ୍ଞ ହେବା ସମେତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। 2 ଦିନ ଧରି ବାବା ସତ୍ୟାନନ୍ଦ ଦାସ ମହାରାଜ ପ୍ରବଚନ ଦେବା ସମେତ 3 ରାତି ରାମଲୀଳା ମଧ୍ୟ କରାଯାଇଥିଲା। ଗତକାଲି ଶେଷ ଦିନରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁଙ୍କ ସମେତ ସ୍ଥାନୀୟ ନୂଆଗଡ଼ ଏବଂ ଝାଡ଼ଲିଙ୍ଗ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଯଜ୍ଞରେ କର୍ତ୍ତା ରୂପେ ବାବା ବୃନ୍ଦାବନ ନାୟକ ହୋମଯଜ୍ଞରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ଯଜ୍ଞ କମିଟିର ଫକୀର ଚରଣ ପତି, ପୀତବାସ ନାୟକ, ବିପିନ କୁମାର ପତି, ରବୀନ୍ଦ୍ର ନାୟକ, ପ୍ରତାପ ନାୟକ, ଶରତ ନାୟକ, ନବଘନ ପଢ଼ିଆରୀ ସମେତ 4 ଗ୍ରାମର ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।